ସାରା ଦେଶରେ ଇଣ୍ଡିଗୋ ସଙ୍କଟରେ ଦହଗଞ୍ଜ ଯାତ୍ରୀ। କ୍ରିଉ ରୋଷ୍ଟରିଂ ରୁଲ୍ ପାଇଁ ଶହ ଶହ ବିମାନ ବାତିଲ। ଚରମ ସୀମାରେ ଯାତ୍ରୀଙ୍କର ରୋଷ। ପୂର୍ଣ୍ଣ ଅର୍ଥ ଗ୍ରାହକଙ୍କୁ ଫେରସ୍ତ କରିବୁ କହି କ୍ଷମା ମାଗିଲେ ସିଇଓ। ତଦନ୍ତ କମିଟି ଗଢ଼ିଲା ଡିଜିସିଏ। ସୁଭଦ୍ରା ପରେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ଯୋଜନା। କନ୍ୟା ବିବାହ ପାଇଁ ଦେବେ 51,000 ଆର୍ଥିକ ସହାୟତା। ବିଧବା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି ଓ ଆର୍ଥିକ ଅନଗ୍ରସର ହେବେ ଉପକୃତ। ଗାଇଡଲାଇନ୍ ସହ ସବୁ ଜିଲ୍ଲାପାଳଙ୍କୁ ଗଲା ଚିଠି। ରାଜଧାନୀରେ ଶିକ୍ଷକଙ୍କର ହୁଙ୍କାର। ଗ୍ରେଡ୍ ପେ ବୃଦ୍ଧି ଓ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ସ୍କୁଲ ଛାଡ଼ି ରାସ୍ତାରେ ଗୁରୁଜୀ। ସରକାରଙ୍କୁ ଘେରିଲେ ବିରୋଧୀ। ଆଲୋଚନା ପରେ ସମାଧାନ କହିଲା ଶାସକ ଦଳ। ଗୃହରେ ଅପରେସନ ଲୋଟସ୍ ତାତି। ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଜେଡି ବିଧାୟକଙ୍କର ଅଭିଯୋଗ। କହିଲେ, ଧମକ ଚମକ ଦେଇ ବ୍ଲକ ଅଧ୍ୟକ୍ଷମାନଙ୍କୁ ନିଆଯାଉଛି। ବିଜେପି କହିଲା, ଦରକାର ପଡ଼ିବନି ଅପରେସନ ଲୋଟସ୍। ପଞ୍ଚାୟତ ନିର୍ବାଚନ ପରେ ଆଉ ରହିବନି ବିଜେଡି। ବିନା ଅନୁମତିରେ ଚାଲିଛି ବେଆଇନ କ୍ରସର ୟୁନିଟ୍। ଗ୍ରାମସଭା ହୋଇନି। ପରିବେଶ ନିୟନ୍ତ୍ରଣ ବୋର୍ଡର ଅବଧି ସରିଛି। ବ୍ଲାଷ୍ଟିଂରେ ଗାଁ ଲୋକେ ଅସ୍ତବ୍ୟସ୍ତ। ମାଫିଆ ମାଲେମାଲ, ନେତାବେଷ୍ଟୁ ସାଜିଛି ପ୍ରଶାସନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଦେଖିବା ରିପୋର୍ଟ। ଚୁଲିକୁ ଗଲା ବାରବାଟୀ ଟିକଟ ବିକ୍ରି ଶୃଙ୍ଖଳା। ବିଚ୍ ରାସ୍ତାରେ ଖୁଲ୍ଲମଖୁଲ୍ଲା କଳାବଜାରୀ କରୁଛନ୍ତି ଦଲାଲ। 10 ଗୁଣା ଦରରେ ବିକୁଛନ୍ତି ଟିକଟ। Video viral. ତେବେ କଳାବଜାରୀକୁ ଧରିବା ପାଇଁ ଚେତାବନୀ ଦେଇସାରିଛନ୍ତି ସିପି। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ବିଶାଖାପାଟଣାରେ ଦିନ 1:30ରୁ ମ୍ୟାଚ୍। ଉଭୟ ଦଳ ପାଇଁ ଟ୍ରଫି ଜିତିବା ସୁଯୋଗ। ସେପଟେ ଟି-20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ସାଉଥ ଆଫ୍ରିକାର 5 ଖେଳାଳି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।